ଆଜିର ଏଇ ଯୋଉ ଭିଡିଓରେ ଆମେ ଆଲୋଚନା କରିବା ଗାଈ ଫାର୍ମରେ ଆମେ ଫିଡ୍ ମ୍ୟାନେଜମେଣ୍ଟ କିପରି କରିବା, ଯୋଉ ଖାଦ୍ୟ ପରିଚାଳନା କିପରି କରାଯିବ।
ବହୁତ ଭଲ ପ୍ରଶ୍ନ ଶାରଦା ବାବୁ ପଚାରିଛନ୍ତି। ଗୋପାଳନର ମୁଖରେ ମୋ କଥାରେ ଅଛି ଯେ ଗାଈ ମୁହଁରେ କ୍ଷୀର। ଯଦି ଗାଈକୁ ଆମେ ଠିକ ଭାବରେ ଖାଦ୍ୟ ପରିଚାଳନା କରିପାରିବା, ତାହେଲେ ଲାଭ ନିଶ୍ଚିତ ହବ। ବହୁତ ଲୋକ ଭାବନ୍ତି ଯେ ଗାଈ ଫାର୍ମ କଲେ କ୍ଷତି ହବ ବା ଗାଈ ଫାର୍ମ କଲେ କ୍ଷୀର ଉପଯୁକ୍ତ ମୂଲ୍ୟରେ ବିକ୍ରି ହେଇପାରୁନି। କାରଣ କ୍ଷୀରର ରେଟ୍ ଦିନକୁ ଦିନ ବଢି ଚାଲିଛି। ଯଦି ଆମେ 20 ଟଙ୍କାରେ ବା 25 ଟଙ୍କାରେ କ୍ଷୀର ବିକୁଛୁ, ତାହେଲେ ଆମର କ୍ଷୀର ପ୍ରଡକ୍ସନଟା 20 ଟଙ୍କାରେ ହବା କଥା, କିନ୍ତୁ ସେଟା ହେଇପାରୁନି। କାରଣ ଆମେ ସଦା ସର୍ବଦା ନିର୍ଭର କରୁଛୁ ଶୁଷ୍କ ଦାନା ବା ଦୋକାନରୁ ଯୋଉ ଦାନା ଆମେ ଗୋଖାଦ୍ୟ କିଣିକି ଦଉଛୁ। କିନ୍ତୁ ଗୋଖାଦ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର ନ କରି ଯଦି ଆମେ ସଠିକ ରୂପରେ ତାକୁ ପରିଚାଳନା କରିପାରିବା, ତାହେଲେ ଆମେ ସେଥିରୁ ନିଶ୍ଚୟ ଲାଭବାନ ହବା। ସେଥିପାଇଁ ଆମକୁ ଦିଟା ଜିନିଷ ମନେ ରଖିବାକୁ ପଡିବ ଯେ ଗାଈ କଣ ଖାଏ ଆଉ କେତେ ଖାଇବ। ଗାଈ ମନେ ରଖିଥାନ୍ତୁ ଗୋଟେ ଏଭଳି ପ୍ରାଣୀ, ତାର ପାକସ୍ଥଳୀ ଚାରି ଭାଗରେ ବିଭକ୍ତ। ତେଣୁ ତାକୁ ଶୁଷ୍କ ଖାଦ୍ୟ ସହିତ, ମାନେ ଗୁଣ୍ଡ ଖାଦ୍ୟ ସହିତ କିଛି ତନ୍ତୁ ଜାତୀୟ ଖାଦ୍ୟର ମଧ୍ୟ ବହୁତ ଆବଶ୍ୟକତା ଥାଏ। କାରଣ ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ହିଁ ତାର ଶୁଷ୍କ ଖାଦ୍ୟ ସହଜରେ ହଜମ ହୁଏ। ଆଉ ଯଦି ଖାଦ୍ୟଟି ସମ୍ପୂର୍ଣ୍ଣ ରୂପେ ହଜମ ହୁଏ, ତାହେଲେ ସେ ଭଲ ତାର କ୍ଷୀର ପ୍ରଡକ୍ସନ ହୁଏ, ଶରୀର ଭଲ ରହେ ଏବଂ ତାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୁଏ ଏବଂ ପ୍ରଜନନ କ୍ଷେତ୍ରରେ ମଧ୍ୟ ଯୋଉ ପ୍ରୋବ୍ଲେମ ସବୁ ଆସେ, ସେ ପ୍ରୋବ୍ଲେମ ଆସେ ନାହିଁ। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ପଛରେ ଯୋଉ ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି, ସେମାନେ ସବୁ ଉପଯୁକ୍ତ ଭାବରେ ଆମର ରକ୍ଷଣାବେକ୍ଷଣ କରାଯାଉଛି ଫାର୍ମରେ ଏବଂ ଯୋଉ ଚାଷୀମାନେ ଠିକ ଭାବରେ ରକ୍ଷଣାବେକ୍ଷଣ କରୁଛନ୍ତି, ସେଥିରୁ ଲାଭ ପାଉଛନ୍ତି। କିନ୍ତୁ ଆମେ ଏଠି ବର୍ତ୍ତମାନ ଦେଖିବା ଯେ ମୁଁ ଯୋଉ କଥା କହିଲି, ଗାଈ ଖାଏ କଣ? ଯଦି ଗୋଟେ ଗାଈ ଖାଦ୍ୟକୁ ଆମେ ଶୁଷ୍କ ଖାଦ୍ୟ ହିସାବରେ ନବା, ଦିନକୁ ତା ନିଜ ଦେହ ଚଳେଇବା ପାଇଁ 2.5ରୁ 3 କିଲୋ ଖାଦ୍ୟ ଖାଇବା ଦରକାର, ଶୁଷ୍କ ଖାଦ୍ୟ। ଏବଂ ପ୍ରତି ଲିଟର କ୍ଷୀର ପ୍ରତି 400 ଗ୍ରାମ ଶୁଷ୍କ ଖାଦ୍ୟକୁ ଦରକାର। ଯଦି 10 ଲିଟର କ୍ଷୀର ଦଉଛି, ତାହେଲେ ପ୍ରତି 2.5 କିଲୋରେ 1 କିଲୋ ହିସାବରେ ଆଉ 4 କିଲୋ, ଅର୍ଥାତ୍ 6.5 କିଲୋରୁ 7 କିଲୋ ସେ ଦାନା ଖାଇବା ଦରକାର। କିନ୍ତୁ ସବୁଯାକ ଦାନା ମାଧ୍ୟମରେ ଆମେ ଦବା ନାହିଁ। ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତାମାନେ ଯଦି ଦିନକୁ 6 କିଲୋ ଶୁଷ୍କ ଖାଦ୍ୟ ପଡୁଛି, ତାହେଲେ 2 କିଲୋ ଆମେ ଶୁଷ୍କ ଖାଦ୍ୟ ହିସାବରେ ଦବା। ବାକି ଯୋଉ 2 କିଲୋ ତାକୁ ଆମେ କିଛି ଶୁଖିଲା ନଡା ଏବଂ କଞ୍ଚା ଘାସରେ ଆମେ ତାକୁ ଦବା। ହେଲା କି? ତ ଏଠି ଆମର ଜିନିଷ ଆସୁଛି କଣ ନା, 2 କିଲୋ ତ ଆମେ ଦାନା ଦେଇଦେଲେ, ଆଉ ଯୋଉ 4 କିଲୋ ରହିଲା, ଆମେ ଯେତେବେଳେ ତାକୁ ଘାସ ଦବା, ଘାସରେ ସାଧାରଣତଃ 20% ଥାଏ ଆପଣଙ୍କର ଶୁଷ୍କ ଖାଦ୍ୟ। ଯଦି ଘାସଟାକୁ ଆମେ ଶୁଖେଇ ଦବା, ସେଥିରେ 10 କିଲୋ ଘାସରୁ ମାତ୍ର 2 କିଲୋ ମିଳିବ ଆପଣଙ୍କର ଶୁଷ୍କ ଖାଦ୍ୟ। ତେଣୁ କରିକି ଆମେ ସେଥିରୁ 2 କିଲୋ ଯୋଉ ଘାସ ଆମେ ଦବା, ତା ପାଇଁ ଆମକୁ ଦବାକୁ ପଡିବ କେତେ ନା 8 କିଲୋ କଞ୍ଚା ଘାସ ଦରକାର ଏବଂ 6 କିଲୋ ନଡା ଦବା ଦରକାର। କିନ୍ତୁ ଯଦି ଗାଈ ଯୋଉ ଆପଣ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଉ 2 କିଲୋ ଆପଣ ଦାନା ଦଉଛନ୍ତି, ତା ବଦଳରେ ଆପଣ ଆଉ 11-12 କିଲୋ ଯଦି କେବଳ ଭଲ ଘାସ ଦେଇପାରିବେ, ତାହେଲେ ମଧ୍ୟ ଦାନା ଖର୍ଚ୍ଚ ତାକୁ ଅଧା କରାଯାଇ ପାରିବ। ତେଣୁ ଆପଣ ମନେ ରଖିବେ, ମୁଁ ଯୋଉଟା କହିଲି ହିସାବ, 1/3 ହଉଛି ଶୁଷ୍କ ଖାଦ୍ୟ, ମାନେ ଗୁଣ୍ଡ ଖାଦ୍ୟ, ଯୋଉ ଦାନା ଆମେ ଗୋଖାଦ୍ୟ ଭଣ୍ଡାରରୁ କିଣୁଛେ, ଆଉ 2/3 ହଉଛି ରଫେଜ, ମାନେ ତନ୍ତୁ ଜାତୀୟ। ତା ମଧ୍ୟରୁ 1/3 ପୁଣି ହଉଛି ଖାଦ୍ୟ ଆମର ଘାସରୁ, ଆଉ 2/3 ହଉଛି ଶୁଖିଲା ନଡାରୁ। ତେବେ ଏଠି ଆପଣ ଯୋଉ ମତେ ତା ଭିତରେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଗୋଟେ ଦୁଧିଆଳି ଗାଈ କେତେ ଖାଇବା ଦରକାର, ମୁଁ ଦୁଧିଆଳି ଗାଈର ହିସାବ କହିଲି। ଆଉ ଯୋଉ ଘାସ କଥା ମୁଁ କହିଲି, ସେଇଟା କେବଳ କଞ୍ଚା ଘାସ ବା ମିଳୁଥିବା ଘାସ ନୁହେଁ, ଆମେ ଚାଷ କରୁଥିବା ଘାସ, ଯୋଉଥିରେ କି ପ୍ରୋଟିନ, ଭିଟାମିନ୍ସ ଏବଂ ଶର୍କରା ଜାତୀୟ ଖାଦ୍ୟ ଏବଂ ପ୍ରୋଟିନ ଜାତୀୟ ଖାଦ୍ୟ। ଅର୍ଥାତ୍ ଯଦି ଆମେ ଘାସ ଦଉଛୁ, ତାହେଲେ ଶସ୍ୟ ଜାତୀୟ ଘାସ ଆମେ ଦବା ତା ଦେହରୁ 2/3 ଏବଂ 1/3 ଦବା ଛୁଇଁ ଜାତୀୟ ଘାସ, ଯୋଉଟା ମୁଁ ଆପଣଙ୍କୁ ବରଗୁଡି ଦେଖେଇଥିଲି।
ବରଗୁଡି ଆପଣ ଲାଇଭରେ
ଦେଖେଇଥିଲି। ବରଗୁଡି ଜାତୀୟ ଖାଦ୍ୟ, ବର୍ସିମ, ଲୁସନ ଜାତୀୟ ଖାଦ୍ୟ ଆମେ ତାକୁ ଦବା। ଏବଂ ଶସ୍ୟ ଜାତୀୟ ଖାଦ୍ୟ କହିଲେ ମକା, ବାଜରା, ଜୁଆର ଏଇସବୁ ଆମେ ଦବା। ତ ଏ ସମଗ୍ର ଜିନିଷକୁ ଆପଣ ଯଦି ପରିଚାଳନା କରିବେ, ଗୋଟେ ଥମ୍ବ ରୁଲ ଅଛି ବା ଯାହାକୁ ଆମେ ମାନିକି ଚଳିବା ଯେ 2 କିଲୋ ଗୋଖାଦ୍ୟ ଭଣ୍ଡାରରୁ ମିଳୁଥିବା ଦାନା ଏବଂ 20 କିଲୋ ସବୁଜ କଞ୍ଚା ଘାସ ଏବଂ 4 ବିଡା ନଡା, 4 ବିଡା ନଡା ମାନେ 4 କିଲୋ ନଡା ଏବଂ ତା ସହିତ ଦିନକୁ 30 ଲିଟର ପାଣି।
ପାଣିଟା ନିହାତି ଆବଶ୍ୟକ।
ପାଣିଟା ନିହାତି ଆବଶ୍ୟକ ତାକୁ ହଜମ କରିବା ପାଇଁ, 20ରୁ 30 ଲିଟର ପାଣି, ଏବଂ ପାଣିଟା ଟିକେ ଭଲ ପାଣି ହେଇଥିବ, ହେଲା, ମାନେ ଯୋଉଟା ପିଇବା ଯୋଗ୍ୟ ପାଣି ଆମେ ତାକୁ ଦବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଗୋରୁ ଗାଈ ମାନେ ବଢନ୍ତି, ତାଙ୍କୁ ଗୋଟେ ମିନେରାଲ ମିକ୍ସଚର ବୋଲି ଗୋଟେ ଜିନିଷ ଦିଆଯାଏ। କାହିଁକି ନା ଯଦି ଘାସ ଯଦି କମିଗଲା, ତାହେଲେ ଘାସ ଯଦି ଦଉଛନ୍ତି, ମିନେରାଲ ମିକ୍ସଚର ଦେବା ଦରକାର ନାହିଁ। ତେଣୁ ଇଏ ହଉଛି ପରିଚାଳନା।
ତେବେ ସାର୍, ଇଏ ତ ଗଲା ଆମର ବେସିକ ଜିନିଷ ଗୁଡ଼ିକ ଆମେ ଜାଣିଲେ। କିନ୍ତୁ ଗୋଟିଏ ଡାଇରୀ ଫାର୍ମରେ ଯଦି ଗୋଟେ ଗୋପାଳକ ଯିଏ ଗାଈ ଫାର୍ମ କରୁଛି, ତ ସିଏ ସକାଳ ଠାରୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ କଣ କଣ ଘାସ ବା ନଡା ଦବା, କେତେ ପରସେଣ୍ଟେଜ ଦବା ଦରକାର ଏବଂ କଣ କଣ ଖାଦ୍ୟ ମେଣ୍ଟେନ କରିବା ଦରକାର ସକାଳ ଠାରୁ ସନ୍ଧ୍ୟା ବେଳ?
ଦେଖନ୍ତୁ, ଯୋଉମାନେ ଗାଈ ଫାର୍ମ କରୁଛନ୍ତି, ସେମାନେ ସାଧାରଣତଃ ଦିନରେ ଦୁଇଥର ଖାଦ୍ୟ ଦିଅନ୍ତି। ଗୋଟେ ସକାଳ ଦୁହାଁ ପରେ, ଆଉ ଗୋଟେ ସଞ୍ଜବେଳ ଦୁହାଁ ଆଗରୁ। ଘାସ ଦେବାର ହଉଛି ଅଭ୍ୟାସ ଏଇଆ, ମାନେ ଖାଦ୍ୟ ଦେବାର। ସେଠି ଯୋଉ ଆପଣ ସକାଳେ କହିଲେ, ଆମର ଯୋଉ ମୁଁ ହିସାବ କହିଥିଲି ବର୍ତ୍ତମାନ ଆଗ ଭିଡିଓରେ ଯେ ସେଟା ଥିଲା ଯେ ଦିନକୁ ତାଙ୍କୁ 4 କିଲୋ ଦାନା ଏବଂ 20 କିଲୋ ଘାସ ଆଉ 6 କିଲୋ ନଡା। ଠିକ ତାକୁ ଦି ଭାଗରେ ବିଭକ୍ତ କରିଦେବେ, ଅର୍ଥାତ୍ 1 କିଲୋ ଦାନା, 10 କିଲୋ ଘାସ ଏବଂ 3 କିଲୋ ନଡା ସକାଳ ବେଳା ଦେବେ ଏବଂ ତାପରେ ପାଣି ପିଇବାକୁ ଦେବେ। ଉପର ବେଳା ଗାଈ କ୍ଷୀର ଦୁହିଁବା ଆଗରୁ ତାକୁ ଆଜି ମୁହେଇବା, ସେତେବେଳେ ସେଇ ପରିମାଣର, ମାନେ 2 କିଲୋ ଆପଣଙ୍କର 2 କିଲୋ ଦାନା, ଫେର 10 କିଲୋ ଘାସ ଏବଂ 3 କିଲୋ ନଡା କୁ ଦେବେ। କିନ୍ତୁ ଏଠି ଆପଣଙ୍କୁ ଗୋଟେ କଥା କହି ରଖିବେ, ଯୋଉମାନେ କମର୍ସିଆଲି ଡାଇରୀ ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ନଡା ଏବଂ ଘାସକୁ ଯଦି କାଟିକି ଦେଇପାରିବେ ଚାପକଟର ସାହାଯ୍ୟରେ, ଘାସ କଟା ସାହାଯ୍ୟରେ, ତାହେଲେ ସେଇଟା ଜଲ୍ଦି ହଜମ ହୁଏ ଆଉ ଗାଈଙ୍କୁ ବେଶୀ ପରିଶ୍ରମ କରିବାକୁ ପଡେନି ଏବଂ ମାନେ ଅଳ୍ପ ଖର୍ଚ୍ଚରେ ଯାହା ଦେଇଥିବେ ସମଗ୍ରଟାକୁ ଖାଇଯାଆନ୍ତି। ନହେଲେ ଆମେ ହିସାବ କରି ଦଉ, ଆମେ 3 କିଲୋ ନଡା ଦଉଛୁ, ଗାଈ ପ୍ରକୃତରେ କେଜିଏ ଖାଇବ ବଡ ନଡା ହେଇଥିଲେ, ବାକି 2 କେଜି ସେ ନଷ୍ଟ କରିଦିଏ। କିନ୍ତୁ ଯଦି କାଟିକି ଦେବେ, ସେ 3 କେଜି ଯାକ ଖାଇବ। ଏଇଟା ହଉଛି ଗୋଟେ କଥା। ଆଉ ପାଣି ମଝିରେ ମଝିରେ ଯେମିତି ଦବା କଥା, ସଫିସିଏଣ୍ଟଲି ପାଣି ଦେବେ ଏବଂ ଯଦି ବିଶେଷ କରି ମୁଁ ଦେଖିଛି ଖରା ଦିନରେ ତାଙ୍କୁ ଟିକେ ମିନେରାଲ ମିକ୍ସଚର ଦବା କଥା, କାରଣ ତାଙ୍କ ଦେହରୁ ଯୋଉ ସେମାନଙ୍କର ବହୁତ ଝାଳ ବୋହିଯାଏ, କ୍ୟାଲସିୟମ ଏବଂ ସୋଡିୟମର ସର୍ଟେଜ ହୁଏ। ତେଣୁକରି ତାଙ୍କୁ ଟିକେ ଦବା କଥା ଆମର ମିନେରାଲ ମିକ୍ସଚର ଅଳ୍ପ ଦବା କଥା। ଦିନକୁ 75 ଗ୍ରାମ, 50 ଗ୍ରାମ, 75 ଗ୍ରାମ ଏମିତି ଦବା କଥା ଦୁଧିଆଳି ଗାଈ ପାଇଁ।
ଆଜ୍ଞା। ତେବେ ସାର୍, ଆପଣ ଯେମିତି କହିଲେ ମିନେରାଲ ମିକ୍ସଚର କଥା, ଆମର ଯୋଉ ଗାଈ ଫାର୍ମରେ ଯୋଉ ଚାଷୀ ଭାଇ ମାନେ ରହିଲେ, ଗୁଡ଼ ଗୋଟିଏ ଏମିତି ନ୍ୟାଚୁରାଲ ସୋର୍ସ ଯୋଉଥିରେ କି ଆମର ଗୋଟେ ଭଲ ଗାଈ ମାନଙ୍କ ପାଇଁ ଗୋଟେ ଭଲ ଉପାଦେୟ ହେଇପାରିବ। ତେବେ ଗୁଡ଼ର ଭୂମିକା ଗୋପାଳନରେ କଣ ରହିଛି?
ଆଚ୍ଛା, ଯୋଉ ଆପଣଙ୍କୁ ମୁଁ କହିଲି ଯେ ଗାଈର ପାକସ୍ଥଳୀ ଚାରି ଭାଗରେ ବିଭକ୍ତ। ଗାଈ ଯେତେବେଳେ ପ୍ରଥମେ ଖାଏ, ସେ ପାକସ୍ଥଳୀ ନମ୍ବର 1ରେ ନେଇକି ସବୁ ଯାକ ଜିନିଷକୁ ରଖେ। ତାପରେ ସେ ତାକୁ ନିଜ ପାଟିକୁ ପୁଣି ଆଣେ, ତାକୁ ପାକୁଳି କରେ। ଗୋଟେ ଗାଉଁଲି ଭାଷାରେ କହନ୍ତି ତାକୁ ପାକୁଳି କରିବା।
ପାକୁଳି କରିବା।
ପାକୁଳି ଯେତେ ପର୍ଯ୍ୟନ୍ତ ଗାଈ କରୁଛି ମାନେ ଗାଈ ସୁସ୍ଥ ଅଛି। ସେଇ ପାକୁଳି କରିକି ତାକୁ 2 ନମ୍ବର କୋଠରୀକୁ ପଠାଏ। ପାକସ୍ଥଳୀର 2 ନମ୍ବର କୋଠରୀକୁ ପଠାଏ। ସେ 2 ନମ୍ବର କୋଠରୀରେ ବହୁ ଉପକାରୀ ଜୀବାଣୁ ଥାଆନ୍ତି। ସେଇମାନେ ହିଁ ଏ ଖାଦ୍ୟକୁ ବିଘଟନ କରନ୍ତି, ମାନେ ତାକୁ ଭାଙ୍ଗନ୍ତି, ସିମ୍ପ୍ଲିଫାଏ କରନ୍ତି ଏବଂ ସେଥିରୁ ଯାହା ଖାଦ୍ୟ ସାର ବାହାରେ ତାହା ରକ୍ତକୁ ଯାଏ ଏବଂ ରକ୍ତରୁ କ୍ଷୀର ପ୍ରସ୍ତୁତ ହୁଏ। ଏ ଯୋଉ ଖାଦ୍ୟ ଯୋଉ ଆମର ଯୋଉ ଜୀବାଣୁ ଥାଆନ୍ତି, ସେମାନଙ୍କୁ ଗୋଟେ ଷ୍ଟାର୍ଟର କରିବା ପାଇଁ, ତାକୁ ଷ୍ଟାର୍ଟଅପ୍ କରିବା ପାଇଁ ତାଙ୍କୁ ନଡା ଦିଆଯାଏ। ଆପଣ ଏବେ ଶାରଦା ବାବୁ ଦେଖୁଥିବେ, ପ୍ରାୟ ପ୍ରତି ବାହାଘର ଯୋଉ ଆମେ ଯାଉଛୁ ବିଭିନ୍ନ କଲ୍ୟାଣ ମଣ୍ଡପକୁ, ଗୋଟେ ଷ୍ଟାର୍ଟର ଥଉଛନ୍ତି, ତାକି ଆପଣ ସୁପ୍ ଟିକେ ପିଇଲେ ଆପଣଙ୍କର ଖାଦ୍ୟ ପ୍ରତି ଲାଳସା ବଢିବ ବା ଖାଦ୍ୟ ଖାଇବାକୁ ଇଚ୍ଛା ହବ। ସେମିତି ସେଇଭଳି ଯୋଉ ଆପଣଙ୍କ ଜୀବାଣୁ ଥିବେ, ସେମାନେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ତାଙ୍କୁ ଗୋଟେ ଶକ୍ତିର ଚାହିଦା ଦରକାର। ସେ ଶକ୍ତିଟା ସାଧାରଣତଃ ଆମେ ସାଧା ସିଧା ଶର୍କରାରୁ ମିଳିଥାଏ ତାଙ୍କୁ, ଯୋଉଟା ପାଇଁ ଆମେ ଗୁଡ ଦଉ। ଆଉ ଗୋଟେ କଥା, ଯେକୌଣସି ଖାଦ୍ୟରେ ବି ଯଦି ଗୁଡ ମିଶାଯାଏ, ତାର ବାସ୍ନା ଏବଂ ଟେଷ୍ଟ ପାଇଁ ଗାଈମାନଙ୍କୁ ସେଟା ସୁସ୍ୱାଦୁ ଲାଗେ, ଯାହାକୁ କୁହନ୍ତି ପାଲାଟେବୁଲ ହୁଏ। ଖାଦ୍ୟଟା ପାଲାଟେବୁଲ ହୁଏ। ସେଥିପାଇଁ ଗାଈ ବେମାର ପଡିଥାଏ, ପ୍ରଥମେ ସେତେବେଳେ ଭଲ ହୁଏ, ତାକୁ ମଧ୍ୟ ଆମର ଯିଏ ମାନେ ପଶୁ ରୋଗ ବିଶେଷଜ୍ଞ ମାନେ ଅଛନ୍ତି, ବ୍ଲକ ଭେଟନାରୀ ଅଫିସର ହୁଅନ୍ତୁ ବା ଅନ୍ୟ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ହୁଅନ୍ତୁ, ସେମାନେ କଣ ତାଙ୍କୁ ଟିକେ କଅଁଳିଆ ଘାସ କୋଉଠୁ ଆଣିକି ଦିଅ, ପ୍ରଥମେ ପାକୁଳି କରିବ ସିଏ। ତାପରେ କହନ୍ତି ନହେଲେ ଚାଳରୁ ନଡା ଝିଙ୍କି ଆଣିକି ଦେ, କାରଣ ଚାଳ ନଡାଟା ଟିକେ ଲୁଣିଆ ଲାଗେ।
ଲୁଣିଆ ଲାଗେ, ଆଜ୍ଞା।
ହେଲା କି ଟିକେ ଗୁଡ ପାଣି ଛିଞ୍ଚିକି ଦେ, କାରଣ ସେ ଖାଇବା ଅଭ୍ୟାସ କରିବ। ତ ମୁଖ୍ୟ ଭୂମିକା ହଉଛି ସେଇଆ, it is a starter for the microbes. Microbes ମାନେ ଅଣୁଜୀବ ମାନଙ୍କର।
ଅଣୁଜୀବ ମାନଙ୍କର ଅଭିବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ସାର୍ଙ୍କ ସହିତ ସୁନ୍ଦର ଭାବେ ଆଲୋଚନା କଲେ ଗାଈ ଫାର୍ମରେ ଆପଣ ଖାଦ୍ୟ ପରିଚାଳନା କିପରି କରିବେ ଏବଂ ଗୁଡ଼ର ଭୂମିକା କ'ଣ ରହିଛି, ସେ ସମ୍ବନ୍ଧରେ ସାର୍ ବହୁତ ସୁନ୍ଦର ଭାବେ ବୁଝିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଗାଈ ପାଳନ ସମ୍ବନ୍ଧରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।